ଆଞ୍ଚଳିକ ସାଧନା କେନ୍ଦ୍ର ସ୍ତରୀୟ ଶିଶୁ ମହୋତ୍ସବ ସୁରଭି 28/9/2024 ତାରିଖ ଶନିବାର ଦିନ ମଙ୍ଗଳପୁର ସାଧନା କେନ୍ଦ୍ରର ଶିଶୁ ମହୋତ୍ସବ ସୁରଭି କାର୍ଯ୍ୟକ୍ରମ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ କଙ୍କଡ଼ାହାଡ଼ଠାରେ ପାଳିତ ହୋଇଯାଇଛି। ଏଥିରେ ସାଧନା କେନ୍ଦ୍ର ଅନ୍ତର୍ଗତ ମୋଟ 12 ଗୋଟି ବିଦ୍ୟାଳୟର ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପ୍ରାୟ 130 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। କାର୍ଯ୍ୟକ୍ରମର ଉଦ୍ଘାଟନ ଉତ୍ସବର ଢେଙ୍କାନାଳ ସଦର ବ୍ଲକର ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଶିକ୍ଷା ଅଧିକାରୀ ତଥା ବିଆରସିସି ଶ୍ରୀଯୁକ୍ତ ଦେବବ୍ରତ ନାଥ ମହୋଦୟ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ ଏବଂ କଙ୍କଡ଼ାହାଡ଼ ଗ୍ରାମର ଗ୍ରାମ ସଭାପତି ଶ୍ରୀଯୁକ୍ତ ଦେବରାଜ ବେହେରା, ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ଶ୍ରୀଯୁକ୍ତ ପଙ୍କଜ ଲୋଚନ ମହାରଣା ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦାନ କରି ପିଲାମାନଙ୍କୁ ଉତ୍ସାହିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ଭାରତୀ ଜେନା ଅଧ୍ୟକ୍ଷତା କରିଥିଲେ। ପ୍ରାଇମେରୀ ଫାଉଣ୍ଡେସନ ତରଫରୁ ମି ଅମର ସାର୍ ଏଫ୍ଏଲ୍ଏନ୍ ଗ୍ରେଡ୍ ପିଲାମାନଙ୍କର ଅଂଶଗ୍ରହଣକୁ ଉତ୍ସାହିତ କରିବା ପାଇଁ ଉପସ୍ଥିତ ଥିଲେ। ମଙ୍ଗଳପୁର ଆଞ୍ଚଳିକ ସାଧନା କେନ୍ଦ୍ର ସଂଯୋଜିକା ଶ୍ରୀମତୀ ଇଚ୍ଛାବତୀ ରାଉତ କାର୍ଯ୍ୟକ୍ରମର ଆୟୋଜନ କରିଥିଲେ। କଙ୍କଡ଼ାହାଡ଼ ଉଚ୍ଚ ବିଦ୍ୟାଳୟର ଖେଳ ଶିକ୍ଷକ ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ସାହୁ ପରିଚାଳନା ଏବଂ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ତାଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରି ଏହି କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିଲେ। ଗ୍ରାମବାସୀଙ୍କ ଦ୍ୱାରା ସରକାରଙ୍କ ଏହି କାର୍ଯ୍ୟକ୍ରମଟି ପ୍ରଶଂସିତ ହୋଇଥିଲା। ସର୍ବମୋଟ 21 ଗୋଟି ବିଷୟ ଯଥା ସର୍ବ କନିଷ୍ଠ, କନିଷ୍ଠ ଓ ବରିଷ୍ଠ ବିଭାଗୀୟ ବିଭିନ୍ନ ପ୍ରତିଯୋଗିତା ହୋଇଥିଲା ଏବଂ କୁନି ଛାତ୍ରଛାତ୍ରୀମାନଙ୍କୁ ଟ୍ରଫି, ମେଡାଲ ପ୍ରଦାନ ପୂର୍ବକ ଉତ୍ସାହିତ କରାଯାଇଥିଲା। ସର୍ବଶେଷରେ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସାରିୟଙ୍ଗର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଅଭୟ କୁମାର ରାଉତ ସାର୍ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ ଏବଂ ଆଜିର କାର୍ଯ୍ୟକ୍ରମ ପରିସମାପ୍ତ ଘଟିଥିଲା। ଶୁଭମ ପାଣିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ମଙ୍ଗଳପୁର ଆଞ୍ଚଳିକ ସାଧନ କେନ୍ଦ୍ରର ସଂଯୋଜିକା ଶ୍ରୀମତୀ ଇଚ୍ଛାବତୀ ରାଉତ। ମୁଁ 5 ବର୍ଷ ହେଲା ସିଆର୍ସିସି ପଦବୀର ଦାୟିତ୍ୱ ନେଇଥିଲି। ଏବେ ଏଇ ବର୍ଷ ମୋର 5 ବର୍ଷ ପୁରୁଛି। ଏଇଟା ମୋର ହେଉଛି ଲାଷ୍ଟ ସୁରଭି। ଆମ କ୍ଲଷ୍ଟରରେ 12ଟା ସ୍କୁଲ ଅଛି। ପ୍ରତି ସ୍କୁଲରୁ ପିଲାମାନେ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସବ୍ ଜୁନିୟର, ଜୁନିୟର ଏବଂ ସିନିୟର ଏଇଭଳି ପିଲାମାନେ ଆସିଛନ୍ତି। ତେଣୁ 21ଟି ଆଉ ସିଡବ୍ଲ୍ୟୁଏସ୍ଏନ୍ ପିଲାମାନଙ୍କର ବି ଏଠି ଇଭେଣ୍ଟ ହେଉଛି। ତେଣୁ ମୋଟ 21ଟି ଇଭେଣ୍ଟ ହେଉଛି। ସମସ୍ତଙ୍କ ପାଇଁ ପ୍ରାଇଜ୍ର ବ୍ୟବସ୍ଥା ହେଇଛି। ମେଡାଲ, ଟ୍ରଫି ଆଉ କପ୍ର ସିଲ୍ର ବ୍ୟବସ୍ଥା ବି ହୋଇଛି। ସମସ୍ତଙ୍କୁ ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା ବି ହେଇଛି। ସମସ୍ତେ ପାର୍ଟିସିପେଣ୍ଟ କରିବାକୁ ଆସିଛନ୍ତି। ଆମର ଶିକ୍ଷକ ଶିକ୍ଷୟିତ୍ରୀମାନେ ସହଯୋଗ ସମସ୍ତଙ୍କର ରହିଛି। ଆମ ଗ୍ରାମବାସୀ, ଆମ କଙ୍କଡ଼ାହାଡ଼ ଗ୍ରାମର ସଭାପତି ମହୋଦୟ ବି ଆସିଛନ୍ତି। କଙ୍କଡ଼ାହାଡ଼ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପ୍ରାଙ୍ଗଣରେ ହେଉଥିବାରୁ ତାଙ୍କର ଏସ୍ଏମ୍ସି ଚେୟାରମ୍ୟାନ୍ ବି ଆସିଛନ୍ତି। ଆମ ଗହଣରେ ବି ଆମର ପିରାମଲ ଫାଉଣ୍ଡେସନର ଏଫ୍ଏଲ୍ଏନ୍ର ଅମର ସାର୍ ଆସିଛନ୍ତି। ସମସ୍ତେ ପିତାମାତା, ଅଭିଭାବକ ସମସ୍ତଙ୍କ ଗହଣରେ ଆଜିକାର କାର୍ଯ୍ୟକ୍ରମଟି ହେଉଛି। ମୋତେ ବହୁତ ଖୁସି ଲାଗୁଛି। ବହୁତ ଆମେ ଖୁସି ଅଛୁ। ପିଲାମାନେ ବହୁତ ବି ଆନନ୍ଦ ଅନୁଭବ କରୁଛନ୍ତି। ତେଣୁ ଏଇ କାର୍ଯ୍ୟକ୍ରମଟି ଏ ବର୍ଷର ଥିମ୍ ଆମର ହେଉଛି ଓଡ଼ିଶାର ଲୋକକଳା। ତେଣୁ ଓଡ଼ିଶାର ଲୋକକଳାକୁ ନେଇକରି, ସଂସ୍କୃତି ପରମ୍ପରାକୁ ନେଇକି ବିଭିନ୍ନ ପ୍ରତିଯୋଗିତା, ଯେମିତିକି essay competition, creative writing, song ଆଉ ଡାନ୍ସ, ଆମର ଆର୍ଟ ଆଣ୍ଡ କ୍ରାଫ୍ଟ, ଏମିତି ବିଭିନ୍ନ ଅଛି। ଏଫ୍ଏଲ୍ଏନ୍ ପିଲାଙ୍କ ପାଇଁ ବି ଗଣିତ ଦୌଡ଼, ଷ୍ଟୋରି ଟେଲିଂ ଆଉ କୁଇଜ୍, ସମସ୍ତ ସବୁ ସ୍ତରରେ କୁଇଜ୍ର ବି ବ୍ୟବସ୍ଥା ଅଛି। ତେଣୁ ଏହା ସରକାରଙ୍କର ନିଶ୍ଚିନ୍ତ ଏକ ଉନ୍ନତ ଏବଂ ବହୁତ ବଢ଼ିଆ କାର୍ଯ୍ୟକ୍ରମ। ଏଥିରେ ପିଲାମାନଙ୍କର ସାର୍ବଜନୀନ ବିକାଶ ହେଇପାରିବ। ଜୟ ହିନ୍ଦ।
ଦେବବ୍ରତ ନାଥ, ବିଆରସିସି, ସଦର ବ୍ଲକ, ଢେଙ୍କାନାଳ। ତେବେ ଆଜି ଏ ସୁରଭି କାର୍ଯ୍ୟକ୍ରମ, ଯେଉଁଟାକି ଆମର ମଙ୍ଗଳପୁର କ୍ଲଷ୍ଟରରେ କଙ୍କଡ଼ାହାଡ଼ ୟୁପି ସ୍କୁଲରେ ସେଇଟା ହେଉଛି ଏବଂ ଏଠି ପ୍ରାୟ 150 ଜଣ ପିଲା ଭାଗ ନେଉଛନ୍ତି ଏବଂ ଆମର 10ଟି ଇଭେଣ୍ଟରେ ପିଲାମାନେ ଭାଗିଦାର ହେଉଛନ୍ତି। ଯାହା ହଉ, ଶୃଙ୍ଖଳାର ସହିତ ଏ କାର୍ଯ୍ୟକ୍ରମ ହେଉଛି। ଗୋଟେ ମିଳିତ ସହଯୋଗ, ଗ୍ରାମବାସୀଙ୍କର ସହଯୋଗ, କମିଟିର ସହଯୋଗ ଏବଂ ଏ କ୍ଲଷ୍ଟରରେ ଥିବା ପ୍ରତ୍ୟେକ ବିଦ୍ୟାଳୟର ଶିକ୍ଷକ, ଛାତ୍ରଛାତ୍ରୀ, ଏ ସମସ୍ତଙ୍କର ଗୋଟେ ସୁନ୍ଦର କୋଅପରେସନରେ କାର୍ଯ୍ୟକ୍ରମଟି ହେଉଛି, ଯାହାକି ଆମେ ଇନାଗୁରେସନ୍ ପୂର୍ବରୁ ଜାଣିପାରିଲୁ। ଆଉ ଏଇଟା ହେଉଛି ଗୋଟେ କେବଳ ଆମ ରାଜ୍ୟର ଗୋଟେ ସୁନ୍ଦର ପଦକ୍ଷେପ। ପିଲାମାନଙ୍କ ଭିତରେ ଯେଉଁ ଲୁଚି ରହିଛି ଗୁଣାବଳୀର ବହିର୍ବିକାଶ କରିବା ପାଇଁ ଏ ଗୋଟେ ମାଧ୍ୟମ ଏବଂ ଏଇ ମାଧ୍ୟମରେ ପିଲାମାନେ ନିଜର କଳା କୌଶଳକୁ ପ୍ରଦର୍ଶିତ କରିପାରିଥାନ୍ତି।
ମୁଁ ସିଦ୍ଧପ୍ରସାଦ ବେହେରା, ଭିଲେଜ କ୍ଲବ ସଭାପତି।
ଆଉ ଆଜି ସୁରଭି ପ୍ରୋଗ୍ରାମ ହେଉଛି ଆମର, କ'ଣ କହିବେ?
ସୁରଭି ପ୍ରୋଗ୍ରାମ ଅଛି, ବହୁତ ଖୁସି ଲାଗିଲା। ବହୁତ ସ୍କୁଲ ଟିଚର ଆସନ୍ତି, ପିଲା ବି ଆସନ୍ତି ଏବଂ ବହୁତ ଖୁସି ଲାଗୁଛି। କଙ୍କଡ଼ା ଗାଁ ବି ଆଜି ବହୁତ ଖୁସି ବି ସମସ୍ତେ ଇଏ କରୁଛନ୍ତି। ଆମ ଟିଚର ମାନେ ବି ସବୁ ଆସିଛନ୍ତି। ସେଥିପାଇଁ ଗ୍ରାମ ତାଙ୍କୁ ବହୁତ ଅଶେଷ ଧନ୍ୟବାଦ ଦିଆଯାଉଛି। ଶାନ୍ତିଭଦ୍ର କାର୍ଯ୍ୟକ୍ରମ କରି କେମିତି ଶାନ୍ତିଭାବେ ଘରେ ପହଞ୍ଚିବେ, ସେଥିପାଇଁ ମୁଁ ଅନୁରୋଧ କରୁଛି। ଆଉ ଯଦିଓ କୌଣସି ଭୁଲ ତ୍ରୁଟି ଥାଏ, ସେମାନେ ଗ୍ରାମବାସୀ କ୍ଷମା କରିବେ ଯିବେ। ମୁଁ ଏତିକି ମୋର।
SMC ସ୍କୁଲର SMC president. 3 ବର୍ଷ ହେବ ଏ ସ୍କୁଲରେ ଆମେ ଦାୟିତ୍ୱ ନେଇଛୁ। ଏବେ ଆମ ସ୍କୁଲଟି ଯେଉଁ ପ୍ରବେଶ ଉତ୍ସବ କାର୍ଯ୍ୟକ୍ରମ କରାଯାଇଥିଲା, ତାପରେ ସୁରଭି କାର୍ଯ୍ୟକ୍ରମ ଏଇ ବିଦ୍ୟାଳୟରେ କରାଗଲା। ଆମେ ସେଥିପାଇଁ CRCC ମହୋଦୟଙ୍କୁ ମଧ୍ୟ ଧନ୍ୟବାଦ ଦେବୁ। ଆଉ ପିଲାମାନଙ୍କୁ ଏହା କହିବୁ ଯେ ଯେଉଁ ଆମ ଓଡ଼ିଶାର ଯେଉଁ ଲୋକକଳାଟି କିପରି ବଞ୍ଚି ରହିବ, ତାହା ପିଲାମାନଙ୍କ ମାଧ୍ୟମରେ ତାହା କରାଯାଉଛି। ସେଥିପାଇଁ ସମସ୍ତଙ୍କୁ ଆମେ ଧନ୍ୟବାଦ ଦେବୁ। ଧନ୍ୟବାଦ।